ଏଥିରେ ସମସ୍ତଙ୍କୁ ବି ବଡ଼ ଯାତନା ଦଉଛୁ। ହେ ରୂପାଟା, ହେ ରୂପାଟା ଆମର ଏମିତି କେତେ ପାଠ ପଢିଛି ଯେ ବାହାରକୁ ଚାକିରି ଖୋଜିବାକୁ ଯାଇଛି। ଆଉ ଇଏ ବି ସେମିତି ଗୋଟେ ଲୋକ, କଣ ଏମିତି ଗୋଟେ ବଡ଼ ଚାକିରି କରିଛନ୍ତି ଯେ ସକାଳୁ ଯାଉଛନ୍ତି, ରାତିକି ଫେରୁଛନ୍ତି, ଦିନେ ଦିନେ ଆସିବା ବି ପାହାନ୍ତା ହେଇଯାଉଛି। ସବୁ ମୋରି ପାଇଁ ନା? ହେ ଭଗବାନ, ତମେ ମତେ ମାରି ଦଉନ କାହିଁକି? କାହିଁକି ମୋ ଲାଗି ତମେ ସମସ୍ତଙ୍କୁ କଷ୍ଟ ଦଉଛ?
ଆରେ ସଙ୍ଗାତ, ଆରେ ତୁ ଏତେ ବ୍ୟସ୍ତ ହଉଛୁ କାହିଁ କହିଲୁ? ଆରେ ରୂପା ଛୋଟ ପିଲା ନୁହେଁ ଯେ ସେ ହଜିଯିବ।
ତମେ ଆସିଲ, ରୂପା କୁଆଡ଼େ ଗଲା? ତମେ ତାକୁ ଷ୍ଟେସନକୁ ଛାଡ଼ିବାକୁ ଯାଇଥିଲ ଟି?
ବୁଝା ବୁଝା ତାକୁ ତୁ।
ଆରେ ତୁ କଣ କହୁଛୁ କହୁନୁ? ଆରେ ସଙ୍ଗାତୁଣି, ଆମେ ରୂପାକୁ ଆଣିବାକୁ ବସଷ୍ଟାଣ୍ଡ ଯାଇଥିଲୁ, ଢେର ବେଳ ଅପେକ୍ଷା କଲୁ, ଶେଷ ଗାଡ଼ି ଆସିବା ଯାଏ ରହିଲୁ, ହେଲେ ରୂପା ଆସିଲାନି।
ଆସିଲାନି? ତାହେଲେ ପିଲାଟା ଗଲା କୁଆଡ଼େ? ଆରେ ସଞ୍ଜ ଯାଇ ରାତି ହବାକୁ ବସିଲାଣି, ହେ ପିଲାଟା ଗଲା କୁଆଡ଼େ? ହେ ଭଗବାନ!
ମୁଁ ଆକୁ କହୁଥିଲି ଆଉ ଟିକେ ସମୟ ରହିଯିବା, ହେଲେ କଣ ଶୁଣିଲା ସିଏ?
ଆରେ ରହିଲେ କଣ ହବ ତୁ କହୁନୁ? ଆରେ ଆଉ ତ କୌଣସି ଗାଡ଼ି ଆସିବାର ନାହିଁ ତ। ଆରେ ସେ ଅନ୍ଧାରରେ ଆମେ କାହା ପାଇଁ ଜଗିକି ବସିଥାନ୍ତେ?
ତାହେଲେ ସେ ରହିଲା କୋଉଠି?
ଭାଉଜ, ଭାଉଜ, ଭାଇ, ଏ ଭାଉଜ, ଏ ଭାଉଜ, ମୁଁ 50,000 ଟଙ୍କା ଆଣିଛି।
50,000? ଏ ଆକାଶ, ଆରେ ତୁ 50,000 ଟଙ୍କା ଆଣିଲୁ କୋଉଠୁ?
ଓ ଭାଇ, ସେ କଥା ପରେ ବୁଝିଲୁ। ଭାଉଜ, ତୋର ଆଉ କିଛି ହବନି, ତୋ ଭଲ ହେଇଯିବ।
ଆରେ ଆକାଶ, ଆରେ ତୁ କଣ ଜାଣିନୁ ସେଦିନ ଡାକ୍ତର ବାବୁ କଣ କହିଲେ? ଆରେ 50,000 ନୁହେଁ, 5 ଲକ୍ଷ ଟଙ୍କା ନିହାତି ଦରକାର।
ମିଳିଯିବ, ମିଳିଯିବ। ମତେ ତୁମ ମାନେ 7-8 ଦିନ ସମୟ ଦିଅ, ସେ ଭିତରେ 5 ଲକ୍ଷ ଟଙ୍କା ଆଣି ମୁଁ ତମ ଦେବି।
5 ଲକ୍ଷ ଟଙ୍କା ତୁ ଦବୁ? ଆରେ ଆରେ, ଏତେ ଟଙ୍କା ତତେ ଦବ କିଏ? ଆରେ ମୁଁ ପରା ପଚାରୁଛି, ଏତେ ଟଙ୍କା ତତେ ଦବ କିଏ?
ଆରେ ଏ ଆକାଶ, ଆରେ ତୁ ଚୁପ୍ ଠିଆ ହେଲୁ କଣ? ଆରେ ତୋ ଭାଉଜ ପରା ପଚାରୁଛି। ଆରେ ଏଇ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? ଆରେ ତୋତେ 5 ଲକ୍ଷ ଟଙ୍କା ଦବ କିଏ? ଏ ଆକାଶ, ଆରେ ତୁ ଏ ପଇସା କୋଉଠୁ ଚୋରି କରି ଆଣିନୁ ତ?
ତାହେଲେ କହ ଆକାଶ, ଆରେ ଏତେ ଟଙ୍କା ତୁ ଆଣିବୁ କୋଉଠୁ? ଆରେ କହ।
ପରିଶ୍ରମ, ଢେର ପରିଶ୍ରମ, ଜୋର ଜବରଦସ୍ତ କରିବାକୁ ପଡିଛି।
ଆରେ ଆକାଶ, ତା ମାନେ ତୁ କାହାଠାରୁ ଜୋର ଜବରଦସ୍ତି ଛଡ଼େଇକି ଆଣିଛୁ ନା କଣ?
ନାଇଁ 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 ନାଇଁ, ଅଖା, ତାକୁ ଅଖାରେ ଭର୍ତ୍ତି କଲା ବେଳେ ମୋ ଦେହରୁ କମ ଝାଳ ବୋହିଛି?
ବୁଝିଲି ବୁଝିଲି, ଅଖାରେ ଓଜନ ଜିନିଷ ପୁରେଇ ତୁ ମୁଣ୍ଡରେ ବୋହୁଥିଲୁ। ହେଇ, ତୁ ମୋ ପାଇଁ ବହୁତ କଷ୍ଟ କରୁଛୁ ନା?
ନାଇଁ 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 ନାଇଁ, କଷ୍ଟ ସେତେବେଳେ ସେ ଖାଲି ଛଟପଟ ହଉଥାଏ, ସେ କଷ୍ଟ ଛଟପଟ ହଉଥାଏ।
ଆଲୋ ଏ ସତିଆ, ଆଲୋ ଏ ଟୋକାଟା ବୋଧେ ସେ ମୁସଲମିଆ ପାଖରେ କାମ କରୁଛି କଣ ଲୋ? ଆଉ ଛେଳି ଗୁରାକୁ ଗୋଟା ଗୋଟା ଅଖାରେ ପୁରେଇକି ସେ ବୋଧେ ଡାଲା ଟ୍ରକରେ ଲଦଉଛି ନା କଣ?
ସତ କହୁଛି ଭାଇ, ସେତେବେଳେ ମୋ ରୂପା କଥା ମୋର ଭାରି ମନେ ପଡୁଥିଲା, ଭାରି ମନେ ପଡୁଥିଲା ମୋ ରୂପା କଥା।
ଭାଉଜ!
ଆଲୋ ଏ ରୂପା, ଆଲୋ ତୁ କୋଉଠି ଥିଲି ଲୋ? ଆଉ ତୁ ପରା ବସରେ ଆସୁଥିଲୁ।
ଜାଣିଛୁ, ତୋତେ ଅପେକ୍ଷା କରି କରି ଆମେ ଏବେ ଆସି ବସ୍ ଷ୍ଟାଣ୍ଡରୁ ଫେରିଲୁ।
ଆଲୋ ଏ ରୂପା, ଆଲୋ ତୋ ଦେହରେ ଏଇ ଅଖାଟା କଣ ପକେଇଛୁ ଲୋ? ଆଲୋ ଏଇ ତୋର କଣ ହେଇଛି? ଆଲୋ ଏ ରୂପା, ତୋର କଣ ହେଇଛି? କିଛି କହୁନୁ କାହିଁକି?
ଦେଖିପାରୁଛ? ଆରେ ଦେଖିପାରୁଛ ତମେମାନେ? ଆରେ ଭୂମିକମ୍ପ ହଉନି ତ? ମୋ ପାଦ ତଳୁ ଏମିତି ମାଟି ଗୁଡାକ କମ୍ପୁଛି କାହିଁକି?
ଆଲୋ ରୂପା, ଆଲୋ ତୋତେ ତୋ ଭାଉଜ କଣ ପଚାରୁଛି ପରା, ଆଉ ତୁ କିଛି କହୁନୁ କାହିଁକି?
ଏ ଆକାଶ, ଆକାଶ, ଦେଖିଲୁ ଦେଖିଲୁ, ଆରେ ଆମ ମୁଣ୍ଡ ଉପରେ ଆକାଶ ଛିଡ଼ିଲାଣି ତ।
ଆଲୋ ଏ ସତିଆ, ଆଲୋ ତୁ ଏମିତି ସବୁ କଣ କହୁଛୁ ଲୋ? ତୁ କଣ ପାଗେଳି ହେଇଯାଇଛୁ ନା କଣ?
ମୋ କଥାଟା ଯଦି ସତ ହେଇଥାଏ ତାହେଲେ ମୁଁ ଏକା ନୁହେଁ, ତମେ ବି, ଆମେ ସମସ୍ତେ ପାଗଳି ହେଇଯିବା। ଆମ ପାଦ ତଳୁ ମାଟି ଖସିଯିବ, ଆମ ମୁଣ୍ଡ ଉପରୁ ଆକାଶ ଖସି ପଡ଼ିବ। ତମେ କଣ କିଛି ଦେଖିପାରୁନ? ହଁ, କିଛି ଦେଖିପାରୁନ? ଦେଖ, ସିଏ କେମିତି ତା ଜାମାଟା ଚିରି ଯାଇଛି, ତା ଓଠରୁ ରକ୍ତ ବହୁଛି, ତା ବେକ ଆଉ ମୁହଁ ଖଣ୍ଡିଆ ହେଇଯାଇଛି।
ଆରେ କଣ ହେଇଛି ରୂପାର?
ଦେଖ ସମସ୍ତେ।
ଆରେ ରୂପାର,
ଆଲୋ କଣ ହେଇଛି ରୂପାର? ଆଲୋ କଣ ହେଇଛି ତୋର କହୁନୁ?
ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ,
ରୂପା,
ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୁନେଇ, ସମସ୍ତଙ୍କ ଆଗରୁ ରାତି 12ଟାରେ ରାକ୍ଷୀ ବାନ୍ଧିବି ବୋଲି ତର ତର ହେଇ ମୁଁ ବସରେ ବସିଗଲି। ରାତି ହେଇଯିବ ବୋଲି ଫୋନରେ ଅଜା ଭାଇକୁ ଖବର ଦେଲି, ଭାଇକୁ କହିବ ମତେ ଆସି ବସଷ୍ଟାଣ୍ଡରୁ ନେଇଯିବ।
ଆଲୋ ମୁଁ ବସ୍ ଷ୍ଟାଣ୍ଡ ଯାଇଥିଲି ଲୋ, ହେଲେ ତୋତେ ଦେଖିଲିନି। ଆଲୋ କେତେ ସମୟ ଅପେକ୍ଷା କଲି ତୁ ଆସିବୁ ବୋଲି।
ବସରୁ ଓହ୍ଲେଇଲା ପରେ ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ, ଆଉ କେହି ନଥିଲେ। ଏକୁଟିଆ ମତେ ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶୈତାନଟା ଆସି ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ତାପରେ ତା ପାଖରେ ଆଉ ଜଣେ ଆସି ପହଞ୍ଚିଗଲା। ସେ ଦୁଇ ଜଣ ମିଶି ମତେ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ତାପରେ ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଭାଇ, ମତେ ଅସତୀ ସଜେଇ ଦେଲା।
କିଏ ସେ?
ଆଲୋ ତୋତେ କାହିଁକି ସେ ଉଠେଇ ନେଲା?
କେତେ ଚେଷ୍ଟା କଲି ପାଟି କରି ସବୁ ଲୋକଙ୍କୁ ଡାକିବା ପାଇଁ, ହେଲେ ସେ କୋଉଠି ଥିଲା, ମତେ ଆସି ମୋ ମୁହଁଟାକୁ ଅଖାରେ ବନ୍ଦ କରିଦେଲା। ତାପରେ ଏ ଭାଇ, ଭାଇଲୋ, 12ଟା ବାଜିଗଲା। ତୋ ହାତଟା ଦେଖଉନୁ। ମୁଁ ତୋ ହାତରେ ଆଗ ରାକ୍ଷୀ ବାନ୍ଧିଦିଏ। ଦେଖ ଭାଇ। ହାତ ଦେଖା, ଆରେ ଦେଖା କହୁଛି। ଏ ଭାଇ, ତୋ ହାତରେ ଏତେ ଥରୁଛି କାହିଁକି?
ବାନ୍ଧ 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 ବାନ୍ଧ।
ଭାଉଜ, ପ୍ରତିଦିନ ରାକ୍ଷୀ ପୂର୍ଣ୍ଣେଇରେ ତମେ ଯୋଉ ଗୀତଟା ଗାଅ, ସେ ଗୀତଟା ଗାଅ ନା। ହଉ, ନ ଗାଅ, ମୁଁ କଣ ଗାଇବା ଶିଖିନି କି? ମତେ କଣ ଗାଇବା ଆସେନି କି? ରାକ୍ଷୀ ଆସିଛି ରେ, ରାକ୍ଷୀ ଆସିଛି, କେତେ ସ୍ୱପ୍ନ ଆଶା ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଦେଇ ସବୁ ବିପଦରୁ ସାହା ହବା ପାଇଁ ଭାଇ ତ ଶପଥ ରଖିଛି। ଜାଣିଛୁ ଭାଇ, ଯୋଉ ଲୋକ ଦିଟା ମତେ ବସଷ୍ଟାଣ୍ଡ ଉଠେଇକି ନେଲେ ନା, ସେମାନଙ୍କ ଭିତରୁ ତୋ ନାଁଟା ସହିତ ସେମାନଙ୍କ ନାଁ ମିଶୁଥିଲା।
ତା ମାନେ?
ମୁଁ କିନ୍ତୁ ଭାବିଲି, ଏ ନା ନା ନା, ମୋ ଭାଇ କଣ ନେଇ ମତେ ଅନ୍ୟ କାହାକୁ ବିକ୍ରି କରିଦବ। ଜାଣିଛ ଭାଇ, ଜଣଙ୍କ କଥାବାର୍ତ୍ତା ନା ଠିକ ଆକାଶ ଭାଇଙ୍କ କଥାବାର୍ତ୍ତା ଭଳି ଶୁଭୁଥିଲା।
ଆଲୋ ଏ ସତିଆ, ଆଲୋ ମୁଁ ଜାଣିଛି ଭଗବାନ ପିଠିକି ଏତିକି ଜୋରରେ ବିଧା ମାରନ୍ତି, ସିଏ ଯେତିକି ସହିପାରେ। ହେଲେ ଆମ ଗରିବ ଲୋକ ଗୁଡାକର ପିଠି କଣ ଏତେ ଟାଣ ଲୋ ସତିଆ? ଭଗବାନ ସେତିକି ବିଧା ମାରୁଛନ୍ତି ଆମକୁ।
ଏଇ, ମତେ ତ ଲାଗୁନି ଭଗବାନ ଆମକୁ ଏମିତି ଜୋରସେ ମାରୁଛନ୍ତି ଯେ
ଆଖି ଅବୁଝା, ଆଖି ଅବୁଝା।